ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନୀତି ତଥା ସୁରକ୍ଷା ବାହିନୀର ଦମନଲୀଳାକୁ ବିରୋଧ କରି ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତିବାଦ ସପ୍ତାହ ପାଳନ କରୁଛି ସିପିଆଇ ମାଓବାଦୀ ସଂଗଠନ। ରାଜ୍ୟର ମାଓପ୍ରବଣ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରତିବାଦ ସପ୍ତାହ ପାଳନ ଅବସରରେ ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ମାରି ଏହାକୁ ସଫଳ କରିବାକୁ ଆହ୍ୱାନ କରିଛନ୍ତି ଲାଲ ବାହିନୀ। କନ୍ଧମାଳ କୁର୍ତ୍ତମଗଡ଼ରେ ମାଓ ପୋଷ୍ଟର ଲଗାଇ ପ୍ରତିବାଦ ସପ୍ତାହ ପାଳନ କରିବାକୁ ନିବେଦନ କରିଛି ମାଓ ସଂଗଠନ। ମାଓବାଦୀଙ୍କ ପ୍ରତିବାଦ ସପ୍ତାହ ଯୋଗୁଁ ଫୁଲବାଣୀରୁ 10ଟି ରୁଟ୍ରେ 13ଟି ବସ୍ ଚଳାଚଳ ବନ୍ଦ ରହିଛି। ସେହିପରି ଉମରକୋଟ ଚନ୍ଦାହାଣ୍ଡି ଘାଟିରେ ମଧ୍ୟ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଗଛ ପକାଇ ଚନ୍ଦାହାଣ୍ଡି ଝରିଗାଁ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ସେପଟେ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଗତକାଲି ମାଲକାନଗିରିର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମାଓମେଳି, ଅଣ୍ଡେରାପାଲିରେ ମାଓମେଳି ଆୟୋଜିତ ହୋଇଛି। ଏଥିରେ ସ୍ୱାଭିମାନ ଅଞ୍ଚଳର 500ରୁ ଅଧିକ ପୁରୁଷ ଏବଂ ମହିଳା ସାମିଲ ହୋଇଥିଲେ। ଏ ଅବସରରେ ଶହୀଦ ସ୍ତମ୍ଭ ନିର୍ମାଣ ଏବଂ ମାଓ ସଂଗଠନରେ ସାମିଲ ପାଇଁ ଗ୍ରାମବାସୀଙ୍କୁ ଆହ୍ୱାନ ଦେଇଥିଲେ ଲାଲ ବାହିନୀ।